ବିଜେଡି ଏବେ ନୂଆ ଷ୍ଟ୍ରାଟେଜି କରିଛି। ଆଜ୍ଞା ହଁ, ବିଜେଡି ବିଦ୍ରୋହୀଙ୍କୁ ପାନେ ଚଖାଇବା ପାଇଁ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ନୂଆ ଯୋଜନା। ଏ ଯୋଜନାରେ ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି। ଏବେ ବହୁତ ହେଇଗଲା ବିଜେଡିରେ ଦଳ ବିରୋଧରେ ମୁହଁ ଖୋଲିବା। ଏବେ ଯିଏ ଦଳୀୟ ଶୃଙ୍ଖଳା ଭାଙ୍ଗିବ ତା ଉପରେ ହେବ ଜୋରଦାର ଆକ୍ସନ। ଅବଶ୍ୟ ଆକ୍ସନ ନେବେ ନବୀନ, କିନ୍ତୁ ଦୋଷ ଯିବ ଏ କମିଟି ନାଁକୁ। ବିଜେଡିରେ କୁହୁଳୁଥିବା ନିଆଁକୁ ପୂରାପୂରି ସବୁଦିନ ପାଇଁ ଲିଭାଇ ଦେବାକୁ ପ୍ରସ୍ତୁତ ହୋଇଛି ଏହି ଯୋଜନା। ଖାଲି ସେତିକି ନୁହେଁ, ରାଜାଙ୍କୁ ପାନେ ଚଖାଇବାକୁ ଦେବୀଙ୍କ ହାତରେ ପାୱାର ଦିଆଯାଇଥିବା କଥା ମଧ୍ୟ ବେଶ ଚର୍ଚ୍ଚା ହେଉଛି। ତେଣୁ ଏସବୁକୁ ନେଇ ପ୍ରସ୍ତୁତ ଆଜିର ଚିନୁ କଥା। ପୁରା ଭିଡିଓ ଦେଖନ୍ତୁ। ଆମେ ଆଶା କରିବୁ ନିଶ୍ଚିତ ଭାବରେ ଏହି ଭିଡିଓ ପାଇଁ ଆପଣଙ୍କର ଯେଉଁ 5 ମିନିଟ ବ୍ୟର୍ଥ ଯିବ ନାହିଁ ଆଉ ଆପଣଙ୍କୁ ପସନ୍ଦ ମଧ୍ୟ ଏ ଭିଡିଓ ଆସିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଚିନୁ କଥା। ସାମାଜିକ ନ୍ୟାୟ ପାଇଁ ବିଜେଡି କରିଥିବା ସଭାମଞ୍ଚରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ମାରିଥିବା ଗୁଗୁଲରେ ଏବେ ଘାଇଲା ହୋଇଛନ୍ତି ପାଣ୍ଡିଆନଙ୍କ ଗୋଷ୍ଠୀ। ଏପଟେ ସହଜେ ରାଜ୍ୟରେ ପାଣ୍ଡିଆନଙ୍କୁ କେଉଁଭଳି ବିରୋଧ ହେଉଛି ତାହା ସଭିଙ୍କୁ ଜଣା। ତେଣୁ ନବୀନଙ୍କ ଚିରାଚରିତ ଢଙ୍ଗରେ ନିଜ ଦେହରେ କାଦୁଅ ଛିଟା ନ ଲଗାଇ ପୋଖରୀରୁ ମାଛ ଖାଇବା ପଲିସି ଗଠନ କରିଛି ବିଜେଡି। ଆଉ ଏଇ ପଲିସିରେ ମୁଖ୍ୟ ଭୂମିକା ନେବ ଡିସିପ୍ଲିନ କମିଟି, ଯେଉଁ ଡିସିପ୍ଲିନ କମିଟି ମାଧ୍ୟମରେ ନବୀନ ଆଉ ପାଣ୍ଡିଆନଙ୍କୁ ସୁହାଇଲା ଭଳି ନିଷ୍ପତ୍ତି ନିଆଯିବ ଆଉ ଯାହାର ଦୋଷ ଲଦାଯିବ ଏଇ କମିଟି କାନ୍ଧରେ। ବିଜେଡିର ଏଇ ଡିସିପ୍ଲିନ କମିଟି ଅର୍ଥାତ୍ ଶୃଙ୍ଖଳା କମିଟି ଗଢ଼ିବାର କାରଣ ହିଁ ସେଇଆ। ବେଶ କିଛି ଦିନ ହେଲା ଦଳରେ କୁହୁଳୁଥିବା ନିଆଁରେ ମଝିରେ ମଝିରେ ଜଣେ ଜଣେ ନେତାଙ୍କ ଦଳ ବିରୋଧୀ ମନ୍ତବ୍ୟ ଏଇ ନିଆଁରେ ପବନ ବାଜିଲା ଭଳି ଫୁସ୍କିନା ଜଳି ଉଠୁଛି। ଆଉ ଏଇ ନିଆଁର ଧାପରେ ନବୀନ ଆଉ ପାଣ୍ଡିଆନ ନବୀନ ନିବାସରେ ବସି କ୍ଷତ ବିକ୍ଷତ ହେଉଛନ୍ତି। ତେଣୁ ମୂଳୁ ମାରିଲେ ଜୀବ ସରି ଦେବଙ୍କ ସାଙ୍ଗେ କିମ୍ପା କଳିର ନ୍ୟାୟରେ ଶୃଙ୍ଖଳା କମିଟି ନାଁରେ ସେମାନଙ୍କୁ ଦଳରୁ ବିଦା କରିଦେଲେ କଥା ସରିଲା। ଅବଶ୍ୟ ଅନେକ ଏମିତି ବି ମତ ଦେଉଛନ୍ତି କି ବିଶୃଙ୍ଖଳାକାରୀଙ୍କୁ ଖାଲି ଯାହା ଡରାଇବା ପାଇଁ ନବୀନ ଏମିତି ଏକ କମିଟି ତିଆରି କରିଛନ୍ତି, ଯାହାଫଳରେ ବିଜେଡିର ନେତାମାନେ ସସ୍ପେଣ୍ଡ ଭୟରେ ଆଗାମୀ ଦିନରେ ମୁହଁ ଖୋଲିବାକୁ ଡରିବେ, ପୁଣି ସେଇ ଆଗ ଭଳି ମୂଷା ଭଳି ଗାତ ଭିତରେ ପଶି ଚୁଁ ଚୁଁ ହେବେ। ତେବେ ଏହା ବାଦ ଆଉ ଏକ କଥାକୁ ନେଇ ମଧ୍ୟ ଚର୍ଚ୍ଚା ଜୋରଦାର ହେଉଛି। ଦୀର୍ଘ ପ୍ରାୟ 2 ଦଶନ୍ଧି ପରେ ବିଜେଡି ଗଠନ କରିଛି ଶୃଙ୍ଖଳା କମିଟି। ଦେବୀ ମିଶ୍ର, ପ୍ରଦୀପ ଅମାତ, ରାଜଶ୍ରୀ ମଲ୍ଲିକ, ଶର୍ମିଷ୍ଠା ସେଠୀଙ୍କ ପରି ନେତାଙ୍କୁ ନେଇ ଗଠନ ହୋଇଛି ଏହି କମିଟି। ଚର୍ଚ୍ଚା ହେଉଛି ବିଜେଡିର ଅମାନିଆ ବରିଷ୍ଠ ନେତା ଯେଉଁମାନେ ବାରମ୍ବାର ଦଳର ପରିଚାଳନାକୁ ନେଇ ପ୍ରଶ୍ନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଶୃଙ୍ଖଳା କମିଟି ଏକ ମାଧ୍ୟମ ସାଜିବ। ମୋଟାମୋଟି ଭାବରେ କହିବାକୁ ଗଲେ ଦେବୀଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ମାରିବାକୁ ପ୍ରସ୍ତୁତ ହେଉଛନ୍ତି ନବୀନ। ନିର୍ବାଚନ ହାରିବା ପରେ ଦଳର ପରିଚାଳନାକୁ ନେଇ ବହୁ ନେତା ପ୍ରଶ୍ନ ଉଠାଇଥିଲେ। ଏପରିକି ବିଜେଡିର କିଛି ଅଦୃଶ୍ୟ ଶକ୍ତିଙ୍କୁ ଟାର୍ଗେଟ ମଧ୍ୟ କରିଥିଲେ। ବିଜେଡି ଅପରାଜୟ ପାଇଁ ଏହି ଅଦୃଶ୍ୟ ଶକ୍ତି ବା ଦ୍ୱିତୀୟ କ୍ଷମତା କେନ୍ଦ୍ରର ମନମାନି ଓ ଏକପାଖିଆ ନିଷ୍ପତ୍ତିକୁ ଦାୟୀ କରିଥିଲେ। କିନ୍ତୁ ବିଜେଡିର ଏହି ଅଦୃଶ୍ୟ ଶକ୍ତି ରାଜନୀତିରୁ ସନ୍ନ୍ୟାସ ନେବା କଥା କହି ସବୁ ଅଭିଯୋଗକୁ ଏଡ଼ାଇ ଯାଉଛନ୍ତି। ଧୀରେ ଧୀରେ ଅସନ୍ତୁଷ୍ଟଙ୍କ ବିଜେଡି ଏକ ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି। ମାନଭଞ୍ଜନ ସହ ମୁଖ୍ୟ ବିରୋଧୀ ଦଳ ଭାବେ ସରକାରଙ୍କୁ ଟକ୍କର ଦେବେ। ଲଢ଼େଇ ବେଳେ ଦଳର ଭବିଷ୍ୟତକୁ ନେଇ ମତ ମନ୍ତବ୍ୟ ରଖୁଥିବା ନେତାଙ୍କୁ ବାଦ ଦେଇ କିଛି ଗୋଡ଼ାଣିଆଙ୍କ ସହଯୋଗରେ ଦଳର ସଂଗଠନକୁ ନିଜ ଦଖଲରେ ରଖିବାକୁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ପ୍ରତିଷ୍ଠାତା ସଦସ୍ୟଙ୍କ ହାମ୍ବଡ଼ା ନୀତିକୁ କାଉଣ୍ଟର କରିବାକୁ ଗଠନ ହୋଇଛି ଏହି ଶୃଙ୍ଖଳା କମିଟି। ଏହି କମିଟି ଜରିଆରେ ଦଳୀୟ ଶୃଙ୍ଖଳା ଭଙ୍ଗ ନାଁରେ କିଛି ବରିଷ୍ଠ ନେତାଙ୍କୁ ଦଳରୁ ବିଦା କରିବାକୁ ଯୋଜନା ହୋଇଛି। ତେବେ ଏସବୁ ଭିତରେ ଶୃଙ୍ଖଳା କମିଟି ବିଜେଡି ଭିତରେ ଚାଲିଥିବା ବିଶୃଙ୍ଖଳାକୁ କେତେ ମାତ୍ରାରେ ପ୍ରଭାବିତ କରିପାରୁଛି ତାକୁ ହିଁ ଦେଖିବା ବାକି ରହିଲା। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏ ଶୃଙ୍ଖଳା କମିଟି ବିଜେଡି ଭିତରେ ଚାଲିଥିବା ବିଶୃଙ୍ଖଳାକୁ କେମିତି ରୋକିପାରିବ ବୋଲି ଆପଣ ଭାବୁଛନ୍ତି? ତାହାକୁ ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।